ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ୍ ହଲ୍ଠାରେ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ 2025 ମହାସମାରୋହରେ ପାଳନ ହୋଇଯାଇଅଛି। ଏହାକୁ ଜିଲ୍ଲା ପ୍ରଶାସନ ଆୟୋଜିତ କରିଥିବା ବେଳେ ଜିଲ୍ଲାପାଳ ଶ୍ରୀ ସଚିନ ପାୱାର ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦୁ ସିଂଦେଓ, କଳାହାଣ୍ଡି ସାଂସଦ ପ୍ରତିନିଧି, ସଦର ବିଧାୟକ ପ୍ରତିନିଧି ସହିତ ପଦାଧିକାରୀମାନେ ମଞ୍ଚାସୀନ ହୋଇଥିଲେ। ସମସ୍ତ ପଞ୍ଚାୟତ ସରପଞ୍ଚ ଓ ପଞ୍ଚାୟତ ପଦାଧିକାରୀମାନେ ଏଥିରେ ଯୋଗଦାନ କରିଥିବା ବେଳେ ଜିଲ୍ଲା ପଞ୍ଚାୟତିରାଜ ଅଧିକାରୀ ଓ ସଦର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପଞ୍ଚାୟତକୁ ଉତ୍ତମ କାର୍ଯ୍ୟ ପାଇଁ ପୁରସ୍କୃତ କରାଯାଇଥିଲା।
ଉତ୍ସାହିତ କରିବା ଗୋଟେ ମଞ୍ଚରେ ତା ନୁହେଁ ଯେ କରିବାର ଉଦ୍ଦେଶ୍ୟ ସେମାନେ ପରବର୍ତ୍ତୀ ଯେଉଁ 2 ବର୍ଷ କିଛି ଦିନ ଅଛି, ଭଲ କାମ କରନ୍ତୁ। ଆସନ୍ତା ବର୍ଷ ଜାତୀୟ ପଞ୍ଚାୟତ ରାଜ ଦିବସରେ ପୁଣି ଥରେ ପୁରସ୍କୃତ ହେବା ପାଇଁ। ପଞ୍ଜାବ ଗ୍ରାମ ପଞ୍ଚାୟତ ଏ ଗ୍ରେଡର ଅଛନ୍ତି, 7,72,000 ସରଙ୍କୁ ଏ ଗ୍ରେଡର ଅଛନ୍ତି। ସମିତିର ଜୋରା ଡୁବ୍ରା ଏ ଗ୍ରେଡର ଅଛନ୍ତି, 7,29,000 ଟଙ୍କାର ଇନସେଣ୍ଟିଭ। ଭଳି ତାଳି ତାଳି ଜାରି ରହୁ। ଆମେ ସମସ୍ତ
ଇଆଡ଼େ ଟିକେ ଦେଖନ୍ତୁ।
କଲମପୁରର କୋଟାଗାଁ ସରପଞ୍ଚ। ତାପରେ ଏଇଟା ଗୋଟେ ରାଜ୍ୟ ଜିଲ୍ଲା ପରିଷଦ ସଭାପତି, ଜିଲ୍ଲାପାଳ ଲବଣୀ
ଭଲ ପାଇବା ଦେଇ ଆପଣମାନେ ଆଜି ଢେର ସାରା ଶୁଭେଚ୍ଛା ଶୁଭାଶୀର୍ବାଦ ଦେଇ ଆମର ନୂଆ ଅଙ୍କୁର ପାଇଁ ଦିନ।
ଟ୍ରାନ୍ସପରେଣ୍ଟ ହେବାର କଥା। କିହେ ବି ଗାଁର ଜଣେ ବ୍ୟକ୍ତି ବି
କରିବେ rural development with decentralization of governance, ଏଇସବୁ ଜିନିଷକୁ ଆଖି ଆଗରେ ରଖିକି ଆମର ପଞ୍ଚାୟତ ରାଜ ଦିବସ ପାଳନ କରାଯାଉଛି। ତେଣୁ 1957 ମସିହାରେ ବଳବନ୍ତ ରାୟ ମେହେଟା କମିଟି, ଯେଉଁଟା ଆମର ପଞ୍ଚାୟତ ରାଜ ଉପରେ
ହେବ ସେଇ ଚିନ୍ତାଧାରା, ସେମାନେ ଏଣ୍ଟରପ୍ରିନିୟର, ସେମାନେ ଉଦ୍ୟୋଗପତି ହେବା। ଯାହା କହୁଥିଲେ ଲକ୍ଷପତି ଦିଦି, ଲକ୍ଷପତି ଦିଦି ତ ହେଇଯିବେ ନିଶ୍ଚିତ ରୂପରେ। ସେମାନେ ଉଦ୍ୟୋଗପତି ହେବାର ବ୍ୟବସ୍ଥା ବି ଆମେ ସମସ୍ତେ କରିସାରିଛୁ। ସମସ୍ତଙ୍କ ସହଯୋଗରେ ଜିଲ୍ଲା କାର୍ଯ୍ୟକ୍ରମ ଗୁଡ଼ାକ ପ୍ରସ୍ତୁତ ହେଇପାରିଛି। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ପଞ୍ଚାୟତିରାଜ ଅନୁଷ୍ଠାନ, ଯାହା ସମସ୍ତେ କହୁଥିଲେ ଯେଉଁ ଆମେଣ୍ଡମେଣ୍ଟ। ମୁଁ ଯେତେବେଳେ 92 ମସିହାରେ ନିର୍ବାଚିତ ପ୍ରତିନିଧି ହେଲି, 92 ପରେ ପରେ 95ରେ ସରକାର ଆସିଲା। ସରକାର ଆସିଲା ପରେ ପଞ୍ଚାୟତିରାଜ ଅନୁଷ୍ଠାନକୁ ଭାଙ୍ଗି ଦିଆଗଲା। ମୁଁ ଗୋଟେ ସାଇନବୋର୍ଡ ଦେଖିଲି, incumbency chart of the Panchayat Samiti. ଦୀର୍ଘ ଦିନ ଧରିକି ସବ୍ କଲେକ୍ଟର ମାନେ ଇ ଦାୟିତ୍ୱରେ ରହୁଥିଲେ। ଦୀର୍ଘ ଦିନ ଧରିକି ଅନେକ ଜାଗାରେ ସବ୍ କଲେକ୍ଟର ମାନେ ଦାୟିତ୍ୱରେ ରହୁଥିଲେ, ନିର୍ବାଚିତ ପ୍ରତିନିଧିମାନଙ୍କର ଦାୟିତ୍ୱ କମ ଥିଲା। ବ୍ୟବସ୍ଥା ହେଇଛି, ଇଲେକ୍ସନର ବ୍ୟବସ୍ଥା ହେଇଛି। ତେଣୁ ନିର୍ବାଚିତ ଆସୁଛନ୍ତି, 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳିଛି। ଆମର କାର୍ଯ୍ୟକ୍ରମ ହେଲା ମା ଭିତରେ ଯୋଉ ଛୁଆ ଅଛି, ମାର ପେଟ ଭିତରେ ଯୋଉ ଛୁଆ ଅଛି, ସେଇ ଛୁଆଠୁ ଆରମ୍ଭ କରି ଆପଣଙ୍କ ଲାଷ୍ଟ କାର୍ଯ୍ୟକ୍ରମ ହେଲା ଆମେ ଯେତେବେଳେ ମୃତ୍ୟୁବରଣ କରୁଛୁ, ମୃତ୍ୟୁବରଣ କାର୍ଯ୍ୟକ୍ରମ ଯୋଉ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ହେଉଛି ଆମର କାର୍ଯ୍ୟକ୍ରମ। ଆମ ପାଖରେ ଦୁଇଟା କାର୍ଯ୍ୟକ୍ରମର ବ୍ୟବସ୍ଥା କରାହେଇଛି। ଗୋଟେ ହେଲା ଭିତ୍ତିଭୂମିର ସୁଦୃଢ଼ କିପରି ହେଇପାରିବ, ଗ୍ରାମାଞ୍ଚଳର ବିକାଶ କିପରି ହେଇପାରିବ। ଆଉ ଗୋଟିଏ କାର୍ଯ୍ୟକ୍ରମ ହେଲା ସାମାଜିକ ସ୍ତରରେ ଆପଣଙ୍କର ବୁଢ଼ାବୁଢ଼ୀ ଭତ୍ତାଠୁ ଆରମ୍ଭ କରି ମାର ପେଟ ଭିତରେ ଯୋଉ ଛୁଆ ଅଛି, ସେଇ ଛୁଆ କିପରି ଠିକ ହିସାବରେ ଜନ୍ମ ହେଇପାରିବ, ମାତୃ ମୃତ୍ୟୁ ହାର କିପରି କମ ହେଇପାରିବ, ପୁଷ୍ଟିକର ଛୁଆ କିପରି ଜନ୍ମ ହେଇପାରିବ, ସେହି ବ୍ୟବସ୍ଥାର କାର୍ଯ୍ୟକ୍ରମଠୁ ଆରମ୍ଭ କରି ଜିଲ୍ଲାର ଉନ୍ନୟନ କାର୍ଯ୍ୟକ୍ରମ, ପିଇବାର ପାଣିଠୁ ଆରମ୍ଭ କରି ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନାଠୁ ଆରମ୍ଭ କରି ପ୍ରତ୍ୟେକଟି କାର୍ଯ୍ୟକ୍ରମ ଆଜି ଆମକୁ ଦାୟିତ୍ୱ ଦିଆହେଇଛି। ସେଇ ଦାୟିତ୍ୱକୁ ଯଦି ଆମେ ଠିକ ହିସାବରେ କାର୍ଯ୍ୟକ୍ରମ କରିବା, ଯୋଉ ଉପଭୋକ୍ତା ନିହାତି ପାଇବାର ଆବଶ୍ୟକତା ଅଛି, ଆମେ ଠିକ ଲୋକକୁ ଯଦି ବାଛି କରି ସେଇ କାର୍ଯ୍ୟକ୍ରମ ଭିତରେ ସାମିଲ କରିବା, ତାହେଲେ ଆମର ପଞ୍ଚାୟତିରାଜ ଦିବସଟା ସଫଳ ହେଲା ବୋଲିକି ଆମେ ଭାବିବା।
ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ପାଢ଼ୀ ବାବୁ ସିଡିଓ ଯେ ସମୟରେ welcome address ଦେଉଥିଲେ, ସେ ପୁରା ହିଷ୍ଟ୍ରି 73 ଥାର୍ଡ ଆମେଣ୍ଡମେଣ୍ଟରୁ କେମିତି।
ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ ଡେଭଲପ ହେଲା ଭାରତ ଦେଶରେ। ରାଜସ୍ଥାନ ପରେ କେମିତି Odisha is the second state to adopt this system. Kalahandi ଜିଲ୍ଲା ଲାଷ୍ଟ ୱାନ୍ ଇୟରରେ କୋ କୋ ଆଚିଭମେଣ୍ଟ କରିଛି ନରେଗା, ଆରଏସ୍ ସ୍କିମ୍ରେ, ଏ ସବୁ ଡିଟେଲରେ କୁହାଯାଇଛି। ମୁଁ ଆଉ ବେଶୀ ସମୟ ନେବି ନାହିଁ, because ଏବେ ଆରମ୍ଭ ହବ। ମୁଁ ଜଷ୍ଟ ଗୋଟେ ଜିନିଷ କହିବାକୁ ଚାହୁଁଛି। ଏବେ ପର୍ଯ୍ୟନ୍ତ ଯେତିକି ହେଇଛି, ତାପରେ ବି ଆମର ପଞ୍ଚାୟତି ରାଜ ସିଷ୍ଟମ ଦ୍ୱାରା ଆଉ ଏବେ ଯେତିକି କାମ ହଉଛି ଆଉ ଏବେ ଯେତିକି ସେ ବିକାଶରେ ସହଯୋଗ କରୁଛନ୍ତି, ସେଠୁ ଆଉ ସେ ସହଯୋଗ କର, ଆମର ମହିଳାଙ୍କ ସଶକ୍ତିକରଣ ଆଉ ହଉ, ଆଉ ସମସ୍ତେ ଆମେ ମିଶିକି କାଲାହାଣ୍ଡି, ଓଡ଼ିଶା ଆଣ୍ଡ ଭାରତ ଦେଶର ବିକାଶ କରିବା। ଧନ୍ୟବାଦ।
का विस्तार किया था। पूज्य बापू का दृढ़ विश्वास था कि जब तक भारत के गांव मजबूत नहीं होंगे, तब तक भारत का तेज विकास नहीं हो पाएगा। देश में पंचायती राज की परिकल्पना के पीछे यही भावना है।